12 ଦିନ ତଳେ ବାହାଘର ହୋଇଥିଲା। କାନ୍ଥରେ ଅଙ୍କାଯାଇଥିବା ଶୁଭ ବିବାହର ଚିତ୍ର ଦାଉ ଦାଉ ହୋଇ ଜଳୁଛି। ଘର ଦ୍ୱାରରେ ଲାଗିଥିବା ୱେଡିଂ ପୋଷ୍ଟର ପବନରେ ଫରଫର ହୋଇ ଉଡୁଛି। ନୂଆ ଜୀବନ ସଂସାର କରିବାକୁ ବାପା ମାଙ୍କୁ ସବୁଦିନ ପାଇଁ ଛାଡ଼ି ଆସିଥିଲା ଝିଅ। ମନରେ କେତେ କ'ଣ ସ୍ୱପ୍ନ ଥିଲା, ହେଲେ ସବୁକିଛି ମାଟିରେ ମିଶିଗଲା। 12 ଦିନ ତଳେ ବେଦୀରେ ଏମିତି ହାତଗଣ୍ଠି ପଡ଼ିଥିଲା, ଆଉ ଏବେ ପ୍ରସ୍ତୁତ ହେଉଛି ଜୁଇ। ଶାଶୁଘରକୁ ଆସିଥିଲା ସ୍ୱପ୍ନ ନେଇ, ହେଲେ ସବୁ ଚୁରମାର ହୋଇଗଲା। 12 ଦିନ ତଳେ ଯେଉଁ ଘରକୁ ସବାରି ଯାଇଥିଲା, ଆଜି ସେହି ଘରୁ ଉଠିଲା କୋକେଇ। ସଂସାର ଗଢ଼ିବା ଆଗରୁ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ହେଉଛି।
ମୋ ଝିଅକୁ 24 ତାରିଖରେ ବାହାଘର ଦେଇଥିଲି, ଆଜିକି 12 ଦିନ ହେଉଛି। କାଲି ବି ମୋ ଝିଅ ଯାତ୍ରା ଯାଇଥିଲା, ବୁଲିବାଲିକି ଆସିଛି। ତା ଶ୍ୱଶୁର ପାଖକୁ ଫୋନ୍ କରିଥିଲି ଯେ ତୁମେ କେଉଁଠି? ନା ଆମେ ଯାତ୍ରା ପଡ଼ିଆରେ ବୁଲୁଛୁ। ମୁଁ କହିଲି ଘରକୁ କେବେ ଯିବ? ନା ଆମେ ଗଲା ଆସିକି ଲେଟ୍ ହେବ। ଏମିତି କଥା ହେଲୁ। କଥା ହେଇକି ବାଦେ 12:30ରେ ମୋ ପାଖକୁ ଫୋନ୍ ମାରିକି କହୁଛନ୍ତି ଯେ ତୁମ ଝିଅ ଆଉ ନାହିଁ। ମୁଁ କହିଲି କ'ଣ ହେଲା? ନା ଆମେ ସେ ଶୋଇଥିଲା ଆଉ ଆମେ ଉଠେଇଲା ଆସି ସେ ଆଉ ନାହିଁ ଜୀବତରେ, ଆଉ ପୋଡ଼ିବାକୁ ନେଇଯାଉଛୁ।
କଟକ ନରସିଂହପୁର ନିମସାହିରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଆଉ ମୃତ ନବବଧୂ ଜଣକ ହେଉଛନ୍ତି ମୀନାକ୍ଷୀ ନାୟକ। ମୀନାକ୍ଷୀ ବାପି ନାୟକକୁ ବୈଦିକ ରୀତିନୀତିରେ 12 ଦିନ ତଳେ ବିବାହ କରିଥିଲେ। ହେଲେ ଅଧରାତିରେ ଶାଶୁଘର ପକ୍ଷରୁ ବାପଘରକୁ ଯାଇଥିଲା ଫୋନ୍ କଲ୍। କୁହାଯାଇଥିଲା ତୁମ ଝିଅର ମୃତ୍ୟୁ ହୋଇଛି। ବାସ୍, ଏତିକି କଥା ଶୁଣିବା ପରେ ଶାଶୁଘରେ ପହଞ୍ଚିଥିଲେ ବାପଘର ଲୋକେ। ଆଉ ଖଟରେ ଏମିତି ଶୋଇଥିଲା ଝିଅ। କାନ୍ଦି କାନ୍ଦି ଝିଅ ପାଖରେ ମା ମୁଣ୍ଡ ବାଡ଼େଇଥିଲା, ହେଲେ ଝିଅ ଉଠିଲାନି। ତେବେ ଶାଶୁଘର ଲୋକ ହିଁ ଝିଅକୁ ମାରିଦେଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି।
ଆମେ ତ ଜାଣିନୁ, ଆମେ ତ ସିଆଡ଼େ ଯାତ୍ରା ଦେଖିଗଲୁ। ହାଡ଼େ ଆଗରୁ ସେ ତ ବୋହୂ ଯିଏ, ସେ ପୁଅକୁ ପାଖେ ପୁରେଇଲା ନାହିଁ, ପାଖେ ପୁରେଇଲା ନାହିଁ। ଆମେ କହିଲୁ ହଁ, ତା ମା ବାପାକୁ ଫୋନ୍ କଲେ, ମା ବାପା କହିଲେ ତମେ ସେ କଥା ହଉ ଆସ। ମୋ ପୁଅ କହିଲା ତମେ ଆସ, ତମ ଝିଅକୁ ନେବ। ନା ନାଇଁ, ଆମେ ଯିବୁ କ'ଣ ବୁଝାବୁଝି। ପୁଣି ଆସିଲେ ଯେ ବୁଝାବୁଝି କରିକି ତାଙ୍କ ଝିଅକୁ, ତାଙ୍କ ବଂଶ କୁଟୁମ୍ବ ସମସ୍ତେ ଆସିଲେ, ବୁଝାବୁଝି କରିକି ଝିଅ ଗଲା। ସେ ଝିଅ ଗଲେ ବୁଝାବୁଝି କରିକି। ଆମେ କହିଲୁ ଝିଅ ଗାଧୁଆ ପାଧୁଆ ବୋହୂ କରୁଛି, ରନ୍ଧାବଢ଼ା କରିବ, ଖିଆପିଆ କରିବୁ, ଆଉ କେତେବେଳେ କରିବ କେତେବେଳେ ନାହିଁ, ସେ କ'ଣ ହେଲେ କ'ଣ ନାହିଁ ଆପଣ ଆମେ କିଛି।
ଖାଲି ଅଭିଯୋଗ ଆଣିଲେନି, ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଏବେ ସ୍ୱାମୀ ବାପି ନାୟକ, ଶ୍ୱଶୁର ଲୋକନାଥ ନାୟକ ଓ ଶାଶୁ ସାବିତ୍ରୀ ନାୟକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ନରସିଂହପୁର ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।